ତ ଆଜି ଆମେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ପ୍ରବନ୍ଧ ବା ରଚନା ଆଲୋଚନା କରିବା, ଯାହାର ନାମ ହେଉଛି ବୃକ୍ଷରୋପଣ। ବୃକ୍ଷରୋପଣ ପ୍ରବନ୍ଧଟି ବୋର୍ଡ଼ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ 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 ଗୁରୁତ୍ୱପୂର୍ଣ୍ଣ। ଦେଖ, ବୃକ୍ଷ ହେଉଛି ଆମର ପରମ ମିତ୍ର। ବୃକ୍ଷକୁ ବାଦ ଦେଇକି ଆମେ ଜୀବଜଗତର କଳ୍ପନା ବି କରିପାରିବାନି। ସେଥିପାଇଁ ବୃକ୍ଷରୋପଣ କରିବା ଆମ ସମସ୍ତଙ୍କର ଧର୍ମ ଆଉ କର୍ତ୍ତବ୍ୟ। ତ ବୃକ୍ଷ ବିଷୟରେ ସଂସ୍କୃତରେ କୁହାଯାଇଛି ବୃକ୍ଷ ରକ୍ଷତି ରକ୍ଷିତଃ, ଅର୍ଥାତ୍ ବୃକ୍ଷକୁ ରକ୍ଷା କରୁଥିବା ଲୋକକୁ ବୃକ୍ଷ ରକ୍ଷା କରେ। ସଂସ୍କୃତର ଆଉ ଗୋଟେ ଶ୍ଲୋକ ମୋର ମନେ ପଡ଼ୁଛି, ସେବିତବ୍ୟ ମହାବୃକ୍ଷ ଫଳଛାୟା ସମନ୍ୱିତ, ଯଦି ଦୈବାତ୍ ଫଳಂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଅର୍ଥାତ୍ ଫଳ ଆଉ ଛାୟା ପ୍ରଦାନ କରୁଥିବା ବିଶାଳ ବୃକ୍ଷକୁ ସେବା କରିବା ଉଚିତ। ଯଦି ଦୈବାତ୍ କୌଣସି ବି କାରଣରୁ ଫଳ ନ ଆସିଲା, ତେବେ ଛାୟା ତ ମିଳିବ ନା। ତ ବହୁତ ସୁନ୍ଦର ଏସେ ବା ପ୍ରବନ୍ଧ ଗୋଟେ ଆଜି ଆମେ ଆଲୋଚନା କରିବା, ବୃକ୍ଷରୋପଣ। ପ୍ରଥମେ ଆମେ ଉପକ୍ରମ ଦେଖିବା। ଉପକ୍ରମ ଆରମ୍ଭ। ମାନବ ଜୀବନରେ ବୃକ୍ଷର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୃକ୍ଷ ହିଁ ଜୀବନ। ବୃକ୍ଷ ବିନା ଏ ସୃଷ୍ଟି ତିଷ୍ଠି ରହିବା ଏକାନ୍ତ ଅସମ୍ଭବ। ତୁମେ ନିଜେ ଭାବ, ବୃକ୍ଷ ବିନା ସୃଷ୍ଟି ତିଷ୍ଠି ପାରିବ କି? ବୃକ୍ଷ ଆମକୁ ବଞ୍ଚିବା ପାଇଁ ଅମ୍ଳଜାନ ଯୋଗାଉଛି, ବିଶୁଦ୍ଧ ବାୟୁ ଦେଉଛି। ବୃକ୍ଷ ଆମର ପରିବେଶକୁ ପ୍ରଦୂଷଣ ମୁକ୍ତ ରଖୁଛି। ବୃକ୍ଷ ଆମକୁ ଖାଦ୍ୟ ଯୋଗାଉଛି ବଞ୍ଚିବା ପାଇଁ। ଆମ ଜୀବନର ମୌଳିକ ଆବଶ୍ୟକତା ଯେମିତିକି ଖାଦ୍ୟ, ବସ୍ତ୍ର, ବାସଗୃହ, ଏସବୁ ବୃକ୍ଷ ହିଁ ତ ପୂରଣ କରୁଛି ନା। ଆଦିମ ସଭ୍ୟତାରୁ ଆରମ୍ଭ କରିକି ଆଜି ଯାଏଁ ବୃକ୍ଷ ହିଁ ମନୁଷ୍ୟର ପରମ ହୈତୈଷୀ ବନ୍ଧୁ ଭାବରେ ଆପଣାର ଭୂମିକା ତୁଲାଇ ଆସିଛି। ବୈଦିକ ସଂସ୍କୃତିରେ ବୃକ୍ଷକୁ ପ୍ରମୁଖ ସ୍ଥାନ ପ୍ରଦାନ କରାଯାଇଥିଲା। ଏମିତି କୁହାଯାଏ ଯେ ବୈଦିକ ସଂସ୍କୃତି ଅନୁଯାୟୀ ଯଦି ଗୋଟେ ଲୋକ 100ଟି ସୁପୁତ୍ର ଜନ୍ମ କରୁଛି, ଆଉ ଗୋଟେ ଲୋକ ଗୋଟେ ମହାବୃକ୍ଷକୁ ସେବା କରୁଛି ବା ଗୋଟେ ବୃକ୍ଷରୋପଣ କରୁଛି, ତାହେଲେ ଅଧିକ ପୁଣ୍ୟ ସେହି ଲୋକକୁ ମିଳିବ ଯିଏକି ବୃକ୍ଷର ସେବା କରୁଛି। ବୃକ୍ଷର ଅଭାବ ହେତୁ ଆଜି ସମଗ୍ର ବିଶ୍ୱର ପରିବେଶ ବିଷମୟ ହୋଇଉଠିଛି। ଯାନ୍ତ୍ରିକ ସଭ୍ୟତାର ଉତ୍ଥାନ ହିଁ ବୃକ୍ଷଲୋପର ପ୍ରଧାନ ଭୂମିକା ସାଜିଛି। ଯାନ୍ତ୍ରିକ ସଭ୍ୟତା ମାନେ ଆଧୁନିକ ସଭ୍ୟତା। କଳକାରଖାନା ସ୍ଥାପନ କରିବା ପାଇଁ ଆମକୁ ଭୂମିର ଆବଶ୍ୟକତା ପଡ଼ୁଛି, ଆଉ ସେଇ ଭୂମି ଆମେ କେଉଁଠୁ ପାଇବା? ଜଙ୍ଗଲ ସଫା କରିକି, ବୃକ୍ଷକୁ କାଟିକି। ବୁଝିହେଲା ନା? ତ ଯାନ୍ତ୍ରିକ ସଭ୍ୟତାର ଉତ୍ଥାନ ହିଁ ବୃକ୍ଷଲୋପର ପ୍ରଧାନ ଭୂମିକା ସାଜିଛି। ତେଣୁ ପ୍ରତ୍ୟେକ ମନୁଷ୍ୟ ବୃକ୍ଷରୋପଣ ନିମିତ୍ତ ସଚେତନ ହେବା ସହିତ ସେଥିପାଇଁ ଯତ୍ନଶୀଳ ହେବା ଏକାନ୍ତ ଆବଶ୍ୟକ ବା ଉଚିତ। ବୁଝିହେଲା? ଉପକ୍ରମ ସରିଲା। ବର୍ତ୍ତମାନ ଆମେ ଦେଖିବା ବୃକ୍ଷରୋପଣର ଆବଶ୍ୟକତା କ'ଣ ଅଛି, ଆମେ କାହିଁକି ବୃକ୍ଷରୋପଣ କରିବା। ଦେଖ, ଆବଶ୍ୟକତା ତୁମେମାନେ ସମସ୍ତେ ଜାଣିଛ, ବୃକ୍ଷ ବିନା ଆମେ ବଞ୍ଚିପାରିବାନି। ତେଣୁ ଇଏ ତ ନିତ୍ୟାନ୍ତ ଆବଶ୍ୟକ ଆମ ପାଇଁ। ଆଜି ବୃକ୍ଷରୋପଣର ଆବଶ୍ୟକତା ପ୍ରତ୍ୟେକ ବ୍ୟକ୍ତି ମର୍ମେ ମର୍ମେ ଅନୁଭବ କରୁଛନ୍ତି। ଜନସଂଖ୍ୟାର ଅହେତୁକ ବୃଦ୍ଧି ବୃକ୍ଷ ମାରଣର ମୁଖ୍ୟ କାରଣ ସାଜିଛି। ବାସଗୃହ, ଚାଷ ଜମି, ଜାଳେଣୀ, ଗୃହୋପକରଣ ସାମଗ୍ରୀ ପ୍ରସ୍ତୁତ ନିମିତ୍ତ ଲକ୍ଷାଧିକ ବୃକ୍ଷ ଅବେଳରେ ଭୂଲୁଣ୍ଠିତ ହେଉଛନ୍ତି। ଭୂଲୁଣ୍ଠିତ ଅର୍ଥାତ୍ ଭୂମିରେ ପଡ଼ିଯିବା, ମାନେ ବୃକ୍ଷମାନଙ୍କୁ ଛେଦନ କରିବା, କାଟିଦେବା। ବାସଗୃହ, ଚାଷ ଜମି, ଜାଳେଣୀ, ଗୃହ ଉପକରଣ ସାମଗ୍ରୀ ପ୍ରସ୍ତୁତ ନିମିତ୍ତ ଲକ୍ଷାଧିକ ବୃକ୍ଷ ଅବେଳରେ ଭୂଲୁଣ୍ଠିତ ହେଉଛନ୍ତି। ରାଜପଥ ପ୍ରଶସ୍ତୀକରଣ, ଭୂତଳ ରେଳପଥ ନିର୍ମାଣ, ସହରୀ ସଭ୍ୟତାର ଚାକଚକ୍ୟ ହିଁ ବୃକ୍ଷ ଜଗତକୁ ଧ୍ୱଂସାଭିମୁଖୀ କରିଛି। ଏହା ଫଳରେ ମରୁଭୂମିର କାୟା ବିସ୍ତାର, ଯାହାକୁ ଆମେ ମରୁଭୂମିକରଣ ମଧ୍ୟ କହିଥାଉ, ମରୁଡ଼ି ପଡ଼ିଯିବା, ମୃତ୍ତିକା କ୍ଷୟ, ଜମିର ଉର୍ବରତା ହ୍ରାସ, ଜଳବାୟୁର ଅନିୟମିତତା, ସର୍ବୋପରି ପରିବେଶ ପ୍ରଦୂଷଣ ବୃଦ୍ଧି ପାଇ ଚାଲିଛି। ଏସବୁ ସମସ୍ୟାର ଆଶୁ ସମାଧାନ ନିମିତ୍ତ ବୃକ୍ଷରୋପଣ ଆମ ସାମାଜିକ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପାଲଟି ଯାଇଛି। ବୃକ୍ଷ ଯେ ଆମର ପରମ ହୈତୈଷୀ ବନ୍ଧୁ, ଏହା ସମସ୍ତେ ଅନୁଭବ କରିବା ଉଚିତ। ବୃକ୍ଷ ସମ୍ପଦ ମାନବ ଜାତିର ଏକ ଅଭୟ କବଚ। ଏହା ପ୍ରତ୍ୟେକ ବ୍ୟକ୍ତି ଅନୁଭବ କରିବା ସହିତ ଏଥିନିମିତ୍ତ ବିହିତ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। ବର୍ତ୍ତମାନ ଜନସଚେତନତା ବିଷୟରେ ବୁଝିବା। ବୃକ୍ଷରୋପଣ କରିବା ପାଇଁ ଲୋକମାନଙ୍କ ମନରେ ସଚେତନତା ସୃଷ୍ଟି କରିବା ଏକାନ୍ତ ଆବଶ୍ୟକ। ଲୋକମାନେ ଶିକ୍ଷିତ ହେଲେ ହିଁ ସେମାନେ ସଚେତନ ହେଇପାରିବେ। ସଚେତନ ହେଲେ ଲୋକମାନେ ଅଧିକରୁ ଅଧିକ ବୃକ୍ଷରୋପଣ କରିବେ ଆଉ ଆମର ପରିବେଶକୁ ସୁରକ୍ଷିତ ରଖିବେ। ଦେଖ, ଜନସଚେତନତା। ବୃକ୍ଷରୋପଣ ନିମିତ୍ତ ଜନସଚେତନତା ବୃଦ୍ଧି ପାଇବା ଆବଶ୍ୟକ। ଅରଣ୍ୟ ରହିଲେ ଠିକ୍ ସମୟରେ ବର୍ଷା ହେବ, ବାତ୍ୟାର ଗତି ଯଥାରୀତ ନିୟନ୍ତ୍ରିତ ହେବ, ଏହା ସମସ୍ତେ ଜାଣିବା ଦରକାର। ପ୍ରତିବର୍ଷ ସରକାରୀ ସ୍ତରରେ ଜନସଚେତନତା ବୃଦ୍ଧି ନିମିତ୍ତ, ତ ଇଏ ନିମିତ୍ତ ହେବ, ଭୁଲରେ ନିମିଭ ହେଇଯାଇଛି, ନିମିତ୍ତ ଏମିତି ଲେଖାଯିବ, ନି ମି ତ। ପ୍ରତିବର୍ଷ ସରକାରୀ ସ୍ତରରେ ଜନସଚେତନତା ବୃଦ୍ଧି ନିମିତ୍ତ ବନ ମହୋତ୍ସବ ପରି କାର୍ଯ୍ୟକ୍ରମ କରାଯାଉଛି। ସଭା ସମିତି ମାଧ୍ୟମରେ ବୃକ୍ଷରୋପଣର ଆବଶ୍ୟକତା ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି। ବୃକ୍ଷରୋପଣ ନିମିତ୍ତ ମାଗଣାରେ ଚାରା ପ୍ରଦାନ କରାଯାଉଛି। ସାମାଜିକ ବନୀକରଣ କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମାଞ୍ଚଳରେ ବୃକ୍ଷରୋପଣ ସହିତ ବୃକ୍ଷର ସୁରକ୍ଷା ପାଇଁ ନାନାବିଧ ପଦକ୍ଷେପ ନିଆଯାଉଛି। ପରିତ୍ୟକ୍ତ ତଥା ଖାଲି ସ୍ଥାନ ଗୁଡ଼ିକରେ ବୃକ୍ଷରୋପଣ କରିବାକୁ ଜନସାଧାରଣମାନଙ୍କୁ ନିବେଦନ କରାଯାଉଛି। ଅବାଧ ବୃକ୍ଷଛେଦନକୁ ଦଣ୍ଡନୀୟ ଅପରାଧ ରୂପେ ଗଣନା କରାଯାଇ ଲୋକମାନଙ୍କ ମଧ୍ୟରେ ବୃକ୍ଷରୋପଣ ପ୍ରତି ସଚେତନତା ବୃଦ୍ଧି କରାଯାଉଛି। ଆଉ ବହୁତ ଗୁଡ଼ା ଜଙ୍ଗଲକୁ ସରକାରଙ୍କ ତରଫରୁ ଅଭୟାରଣ୍ୟ ଏବଂ ଜୈବମଣ୍ଡଳ ସଂରକ୍ଷିତ କେନ୍ଦ୍ର ହିସାବରେ ମଧ୍ୟ ଘୋଷଣା କରାଯାଇଛି, ଯାହାଫଳରେ କି ଆମେ ଜଙ୍ଗଲ ସମ୍ପଦର ସୁରକ୍ଷା କରିପାରୁଛୁ ଏବଂ ବୃକ୍ଷ ସମ୍ପଦର ସଂରକ୍ଷଣ ହେଇପାରୁଛି। ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ନିମିତ୍ତ ବୃକ୍ଷରୋପଣ ସମ୍ପର୍କରେ ନାନାବିଧ ପ୍ରତିଯୋଗିତା କରାଯାଉଛି। ଛାତ୍ରଛାତ୍ରୀମାନେ ଆଗାମୀ ଦିନର ଭାବି ନାଗରିକ। ସେମାନେ ସଚେତନ ହେଲେ ବୃକ୍ଷରୋପଣ କାର୍ଯ୍ୟଟି ସଫଳ ହେବ ନିଶ୍ଚିତ ଭାବରେ। ଶିକ୍ଷାର ପ୍ରସାର ହେଲେ ଅଧିକ ଲୋକ ସଚେତନ ହେବେ ଏବଂ ଅଧିକ ଲୋକ ସଚେତନ ହେଲେ ଅଧିକ ବୃକ୍ଷରୋପଣ ହେଇପାରିବ। ବର୍ତ୍ତମାନ ଆମେ ଦେଖିବା ଉପସଂହାର ବା ଶେଷ କଥା। ବୃକ୍ଷରୋପଣକୁ ପ୍ରତ୍ୟେକ ସମୟରେ ପ୍ରାଧାନ୍ୟ ଦିଆଯାଇଛି, କାରଣ ବୃକ୍ଷ ରହିଲେ ହିଁ ସଭ୍ୟତା ରହିବ। ଖାଲି ସରକାରୀ ଆଇନ କରିଦେଲେ ଚଳିବ ନାହିଁ। ଅନ୍ୟପକ୍ଷରେ ଜନଜାଗରଣ ଦ୍ୱାରା ଏହି ମହନୀୟ କାର୍ଯ୍ୟ ସଫଳ ହେବ। ଛୁଆଟିଏକୁ ଗଛଟିଏ, ଏହି ନୀତିକୁ ଜୀବନର ମୂଳ ରୂପେ ଗ୍ରହଣ କରି ପ୍ରତ୍ୟେକ ବ୍ୟକ୍ତି ବୃକ୍ଷରୋପଣ ନିମିତ୍ତ ଆଗେଇ ଆସିବା ଉଚିତ। ଛୁଆଟିଏକୁ ଗଛଟିଏ, ବୁଝିପାରୁଛ ନା? ଗୋଟେ ଛୁଆ ପାଇଁ ଗୋଟେ ଗଛ। ତ ଏହି ନୀତିକୁ ଜୀବନର ମନ୍ତ୍ର ରୂପେ ଗ୍ରହଣ କରି ପ୍ରତ୍ୟେକ ବ୍ୟକ୍ତି ବୃକ୍ଷରୋପଣ ନିମିତ୍ତ ଆଗେଇ ଆସିବା ଉଚିତ, କାରଣ ବିଶ୍ୱର ସୁରକ୍ଷା ଆଜି ବୃକ୍ଷର ସ୍ଥାୟିତ୍ୱ ଉପରେ ନିର୍ଭର କରେ। ଅତଏବ ବୃକ୍ଷରୋପଣ ଏକ ଜାତୀୟ କର୍ତ୍ତବ୍ୟ। ଏହି ମନୋଭାବ ପୋଷଣ କରି ପ୍ରତ୍ୟେକ ବ୍ୟକ୍ତି ତା'ର ଗୃହ ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କରିବା ଉଚିତ। ଏହାଦ୍ୱାରା ଏହି କାର୍ଯ୍ୟ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ତ ଆଜିର ପ୍ରବନ୍ଧଟି ସମାପ୍ତ ହେଇଛି। ଆଶା କରୁଛି ନିଶ୍ଚିତ ଭାବରେ ତୁମେମାନେ ବହୁତ ଭଲ ଭାବରେ ପ୍ରବନ୍ଧଟି ବୁଝିପାରିଥିବ। ଧନ୍ୟବାଦ।